ରାଜ୍ୟରେ ଖସୁଛି କରୋନା ଗ୍ରାଫ। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 749, କ୍ୱାରେଣ୍ଟାଇନ୍ରୁ 700, କ୍ୱାରେଣ୍ଟାଇନ୍ରୁ 437, ସ୍ଥାନୀୟ ସଂକ୍ରମଣ 312। ଖୋର୍ଦ୍ଧାରୁ ଚିହ୍ନଟ ହେଲେ ସର୍ବାଧିକ 88। ସେପଟେ ଜୀବନ ହାରିଲେ 16 ସଂକ୍ରମିତ। ବଦଳିଲେ ମାଲକାନଗିରି ଜିଲ୍ଲାପାଳ। ମନୀଷ ଅଗ୍ରୱାଲଙ୍କ ବଦଳରେ ୱାଇ ବିଜୟ ହେଲେ ମାଲକାନଗିରିର ନୂଆ ଜିଲ୍ଲାପାଳ। ଯୋଜନା ସଂଯୋଜନା ବିଭାଗର ଡେପୁଟି ସଚିବ ଭାବେ ଦାୟିତ୍ୱ ନେଲେ ମନୀଷ। ଆଜିଠୁ ଆରମ୍ଭ ହେବ ନୀତିଶଙ୍କ ସପ୍ତମ ଇନିଂସ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଶପଥ ଗ୍ରହଣ କରାଇବେ ବିହାର ରାଜ୍ୟପାଳ ଫଗୁ ଚୌହାନ। ଉପମୁଖ୍ୟମନ୍ତ୍ରୀ ପଦରେ ଦୌଡ଼ରେ ତାରା କିଶୋର ଓ ରେଣୁ ଦେବୀ। ମହାରାଷ୍ଟ୍ରରେ 8 ମାସ ପରେ ଖୋଲିଲା ସବୁ ଧାର୍ମିକ ଅନୁଷ୍ଠାନ। କୋଭିଡ ଗାଇଡଲାଇନ ପାଳନ କରିବାକୁ ରହିଛି ନିର୍ଦ୍ଦେଶ। ପର୍ଯ୍ୟାୟକ୍ରମେ ମିଳିବ ମନ୍ଦିର ଭିତରକୁ ପ୍ରବେଶ ଅନୁମତି। ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ଗଞ୍ଜାମ ଛତ୍ରପୁରରେ ଅଲୌକିକ ଘଟଣା। ମାଟି ତଳୁ ବାହାରିଲେ ଚନ୍ଦନ ପ୍ରଲୋପିତ ପାତାଳୀ ଶିବଲିଙ୍ଗ। ପବିତ୍ର କାର୍ତ୍ତିକ ତୃତୀୟ ସୋମବାରରେ ମହାଦେବଙ୍କ ଲୀଳା କହି ଆରମ୍ଭ ହେଲା ପୂଜାପାଠ। ଗାଁରେ ଭକ୍ତିମୟ ପରିବେଶ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।